ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ସୁବ୍ରଜିତ, ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ଦିନଭର କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜି ଟିକନିକ ଖବର ଉପରେ ଅପଡେଟ୍ ଦେବା ଏବଂ କୃଷିଭିତ୍ତିକ ଖବର, ଜବ୍ ଭିତ୍ତିକ ଖବର, ପାଣିପାଗ ଖବର, ଚାକିରି ବିଭାଗର ସରକାର ଅନେକ ଯୋଜନା ଭିତ୍ତିକ ଖବର ପ୍ରତ୍ୟେକ ଦିନ ଆମେ ଆପଣମାନଙ୍କ ପାଖକୁ ଆଣିଥାଉ। ତେବେ ଚାଲନ୍ତୁ ଯିବା, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏମିତି ହୋଇପାରିବେ ପିଏମ୍ କିଷାନ ସମ୍ମାନ ଯୋଜନା ହିତାଧିକାରୀ। ପିଏମ୍ କିଷାନ ସମ୍ମାନ ଯୋଜନା ଆଧାରରେ ପ୍ରତିବର୍ଷ ତିନିଥର କରି 6000 ଟଙ୍କା କୃଷକ ଜମା ଖାତାକୁ ପଠାଯାଇଥାଏ। ପ୍ରତି 4 ମାସ ଅନ୍ତରରେ ଚାଷୀଙ୍କ ଜମା ଖାତାକୁ 2000 ଟଙ୍କା ପଠାଯିବାର ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଛୋଟ ଚାଷୀ ଓ ସୀମାନ୍ତ ଚାଷୀମାନେ ଏହି ଯୋଜନାର ସୁଫଳ ପାଇପାରିବେ। ଯେଉଁ ଚାଷୀଙ୍କର ଜମିର ପରିମାଣ 5 ଏକର ବା ତାଠାରୁ କମ୍ ହୋଇଥିବ, ସେଇମାନେ ପିଏମ୍ କିଷାନ ସମ୍ମାନ ଯୋଜନା ହିତାଧିକାରୀ ହୋଇପାରିବେ। ପ୍ରଥମେ ଆପଣଙ୍କୁ ଔପଚାରିକ ଭାବେ କୃଷକ ହିସାବରେ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ନାମ ପଞ୍ଜୀକରଣ ପାଇଁ ଆପଣଙ୍କୁ ୱେବସାଇଟ୍ pmkisan.government.in ୱେବସାଇଟ୍କୁ ଯିବାକୁ ପଡ଼ିବ। ସେହି ୱେବସାଇଟ୍ରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ ଉପରେ ଆପଣଙ୍କୁ ପଚରାଯିବ ଯେ ଗ୍ରାମୀଣ କୃଷକ ନା ସହରାଞ୍ଚଳ କୃଷକ। ଦୁଇଟି ଯାକ ଭିତରୁ ଆପଣ ଯେକୌଣସି ଗୋଟିଏ ଚୟନ କରନ୍ତୁ। ତାପରେ ଆପଣଙ୍କୁ ଆଧାରରେ ନମ୍ବର, ମୋବାଇଲ ନମ୍ବର ଲେଖନ୍ତୁ ଓ ରାଜ୍ୟର ନାମ ଚୟନ କରନ୍ତୁ। ତାପରେ କୋଡ଼ ଲେଖିବାକୁ ପଡ଼ିବ। ଏତିକି କରିବା ପରେ ଆପଣଙ୍କ ମୋବାଇଲକୁ ଗୋଟିଏ OTP number ଯିବ। OTP ନମ୍ବରଟି ଲେଖିବା ପରେ ଆପଣଙ୍କ ଆଧାର କାର୍ଡ଼ ପରେ ଲିଖିତ ମୋବାଇଲ ନମ୍ବରକୁ OTP number ଯିବ। ସେତିକି ଉଲ୍ଲେଖ କରିବା ପରେ ପରଦା ଉପରେ ପଞ୍ଜୀକରଣ ଫର୍ମ ଖୋଲିଯିବ। ତ ଫର୍ମରେ ସବୁ ତଥ୍ୟ ଉଲ୍ଲେଖ କରିବାକୁ ପଡ଼ିବ। ଫର୍ମଟିକୁ ଜିଲ୍ଲା, ସହର, ୱାର୍ଡ଼ ଲେଖା କାଟାଗୋରୀ ଭାବେ SC, ST, general ଚୟନ କରିବ। ଫାର୍ମର ଟାଇପ୍ରେ ଜମିର ପରିମାଣ ଉଲ୍ଲେଖ କରିବ। ପଞ୍ଜୀକରଣ ID ଓ ରାସନ କାର୍ଡ଼ ନମ୍ବର ଲେଖିବାକୁ ପଡ଼ିବ। ଆପଣଙ୍କୁ ପିଏମ୍ କିଷାନ ମନ୍ ଧନ ଯୋଜନା ବାବଦ ଲାଭ ମିଳୁଛି କି ନାହିଁ ଜଣାଇବାକୁ ପଡ଼ିବ। ଆପଣ ଜମିର ପରିମାଣ, ବ୍ୟାଙ୍କ ଖାତା ନମ୍ବର ଓ ଅନ୍ୟାନ୍ୟ ସୂଚନା ଦେବାକୁ ପଡ଼ିବ। ଦରକାର ମୁତାବକ ଦସ୍ତାବିଜ ଅପଲୋଡ଼ କରି ସାରିବା ପରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଏତକ କରି ସାରିବା ପରେ ଆପଣଙ୍କ ଆବେଦନ ପତ୍ର ସ୍ୱୀକାର କରାଯିବ। ତାପରେ ସରକାରଙ୍କ ନିର୍ଦ୍ଧାରିତ ସମୟରେ ଆପଣଙ୍କ ଖାତାକୁ ଟଙ୍କା ଆସିବା ଆରମ୍ଭ ହୋଇଯିବ। ଆସନ୍ତୁ ଏକ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଠାରୁ କିପରି ଛଡ଼ାଇବେ ମୋବାଇଲ ନିଶା, ଜାଣନ୍ତୁ ଏହାର କିଛି ଟିପ୍ସ। ଆଜିକାଲି ଦିନକୁ ଦିନ ମୋବାଇଲ ନିଶା ବୃଦ୍ଧି ପାଉଛି, ବିଶେଷ କରି ଛୋଟ ପିଲାମାନଙ୍କର। ଅଧିକାଂଶ ପିଲା ସ୍ମାର୍ଟଫୋନ୍, ଟାବଲେଟ୍ ଏବଂ ଲ୍ୟାପଟପ୍ ସହିତ ଅନେକ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବ୍ୟବହାର କରୁଛନ୍ତି। ଏହା କେବଳ ସେମାନଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଉନାହିଁ, ବରଂ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାରେ ଲାଗିଛି। ସବୁଠୁ ବଡ଼ କଥା ହେଉଛି, କାମ କରିବା ସମୟରେ ପିଲାମାନେ ଯେପରି ବିରକ୍ତ ନ କରନ୍ତି, ସେଥିପାଇଁ ବାପା ମା ମାନେ ସେମାନଙ୍କୁ ମୋବାଇଲ ଧରାଇ ଦିଅନ୍ତି। ପିଲାମାନେ mobile phone, internet, social media ଏବଂ ରିଲ୍ସ ଦେଖିବାରେ ମାହିର ହୋଇଗଲେଣି। ବର୍ତ୍ତମାନ ସମୟରେ ପିଲାମାନଙ୍କୁ ମୋବାଇଲରୁ ଦୂରେଇ ରଖିବା ପିତାମାତାଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଗଲାଣି। ବିଶେଷଜ୍ଞ ମତ ଅନୁଯାୟୀ, ମୋବାଇଲ ଫୋନ୍ ନିଶା ପିଲାମାନଙ୍କର ମାନସିକ ବିକାଶକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଉଛି। ପିଲାମାନଙ୍କୁ ଏହି ମୋବାଇଲଠୁ ଦୂରେଇ ରଖିବା ପାଇଁ ଆଜି ଆମେ ଆପଣଙ୍କୁ କିଛି ଟିପ୍ସ ବିଷୟରେ କହୁଛୁ। ପିଲାମାନଙ୍କ ପାଇଁ ସ୍କ୍ରିନ୍ ସମୟ ପାଇଁ ଏକ ନିର୍ଦ୍ଦିଷ୍ଟ ରୁଟିନ୍ ସେଟ୍ କରିବା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଟିଭି, ଫୋନ୍ କିମ୍ବା ଟ୍ୟାବଲେଟ୍ ଦେଖିବା ପାଇଁ କେବଳ ଏକ ଘଣ୍ଟା ସମୟ ମିଳିବ। ପିତାମାତାଙ୍କୁ ଏହି କ୍ଷେତ୍ରରେ ଟିକେ କଠୋର ହେବାକୁ ପଡ଼ିବ। ପିଲାମାନଙ୍କୁ ମୋବାଇଲ ଫୋନ୍ ଠାରୁ ଦୂରରେ ରଖିବାର ସର୍ବୋତ୍ତମ ଉପାୟ ହେଉଛି ସେମାନଙ୍କୁ କ୍ରୀଡ଼ା, ପଢ଼ିବା କିମ୍ବା ସୃଜନଶୀଳ କାର୍ଯ୍ୟକଳାପରେ ନିୟୋଜିତ କରିବା। ପିଲାଙ୍କୁ ପାର୍କରେ ଖେଳିବାକୁ ନିଅନ୍ତୁ, ସାଇକେଲରେ ଚଳାଇ ମଧ୍ୟ ଶିଖାନ୍ତୁ। ନୃତ୍ୟ, ସନ୍ତରଣ, ବାହ୍ୟ ଖେଳ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକଳାପ ପରି ଅନ୍ୟାନ୍ୟ କ୍ଲାସରେ ନାମ ଲେଖାନ୍ତୁ। ଏହି କ୍ଷେତ୍ରରେ ଆପଣଙ୍କ ପିଲା ଯାହା କରିବାକୁ ପସନ୍ଦ କରନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ପିଲାମାନଙ୍କୁ ଛୋଟ କାମ ଦିଅନ୍ତୁ। ଘରୋଇ କାର୍ଯ୍ୟ ସେମାନଙ୍କୁ ତୁମର ସାଥୀ କରନ୍ତୁ। ଜନ୍ମଦିନ କାର୍ଯ୍ୟ ଇତ୍ୟାଦିରେ କିଛି ଛୋଟ ବିଶେଷ କାର୍ଯ୍ୟ ଦିଅନ୍ତୁ। ଉଦ୍ଭିଦ ଗୁଡ଼ିକୁ ପାଣି ଦେବାକୁ କୁହନ୍ତୁ। ଆଲମାରି ସଫା କରିବାରେ ସାହାଯ୍ୟ କରିବାକୁ କୁହନ୍ତୁ। ଘରକୁ ସଫା କରନ୍ତୁ। ଯେତେବେଳେ ପିତାମାତା ପିଲାମାନଙ୍କ ସହିତ ଅଛନ୍ତି, ଫୋନ୍ ସେମାନଙ୍କ ଠାରୁ ଦୂରରେ ରଖନ୍ତୁ। ପିଲା ସହିତ କଥା ହୁଅନ୍ତୁ, ଖେଳନ୍ତୁ, କାହାଣୀ କୁହନ୍ତୁ। ଏହା କରିବା ଦ୍ୱାରା ପିଲାମାନେ ନିଜ ଫୋନ୍ ଠାରୁ ଦୂରେଇ ରହିବେ। ପିଲାମାନଙ୍କୁ ସାଙ୍ଗମାନଙ୍କ ସହିତ ଖେଳିବାକୁ ଦିଅନ୍ତୁ। ଆସନ୍ତୁ ଏକ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ଆସନ୍ତା 4 ଦିନ ଯାଏ ପାଗ ପୁରା ଶୁଖିଲା ରହିବ। ଏହାପରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ ଦେଇଛି। ରବିବାର ଫୁଲବାଣୀରେ ରାତି ତାପମାତ୍ରା ସବୁଠୁ କମ୍ 12.5 ଡିଗ୍ରୀ ସେଲସିୟସ୍ ଥିଲା। ରାଉରକେଲା ରାତି ତାପମାତ୍ରା 14.5 ଡିଗ୍ରୀ, ସୁନ୍ଦରଗଡ଼ରେ 15.3, ଭବାନୀପାଟଣାରେ 15.5, ଅନୁଗୁଳରେ 15.6 ଡିଗ୍ରୀ ଥିଲା। ବୌଦ୍ଧ, ପାରଳାଖେମୁଣ୍ଡିରେ ଦିନ ତାପମାତ୍ରା ସର୍ବାଧିକ 36 ଡିଗ୍ରୀ ଥିଲା। ଆସନ୍ତୁ ପରବର୍ତ୍ତୀ ଖବର ବିଷୟରେ ଜାଣିବା। ତମାଖୁ ଓ ସିଗାରେଟ ଉପରେ ଟ୍ୟାକ୍ସକୁ ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବର୍ତ୍ତମାନ ସମୟରେ ଏହି ଉତ୍ପାଦନ ଗୁଡ଼ିକ ଉପରେ 28% ଜିଏସଟି ବ୍ୟତୀତ ଅନ୍ୟ ସେସ୍ ଓ ଶୁଳ୍କ ଲାଗିଥାଏ, ଯେଉଁଥିରେ ମୋଟ କର ଭାର 53% ଯାଏଁ ପହଞ୍ଚିଯାଏ। କିନ୍ତୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ସୁପାରିଶ ମୁତାବକ ଏହି ଟ୍ୟାକ୍ସ କମ୍ ଅଛି। ଆସନ୍ତୁ ଜାଣିବା, ଯେହେତୁ ମୁତାବିକ ସିଗାରେଟ ଓ ତମାଖୁ ଉତ୍ପାଦ ଗୁଡ଼ିକ ଉପରେ କେତେକ ଟ୍ୟାକ୍ସ ଲାଗିବା ଉଚିତ ଏବଂ ଯଦି ସରକାର ସଂସ୍ଥାର ସୁପାରିଶକୁ ଲାଗୁ ମଧ୍ୟ କରନ୍ତି ତ କେତେ ମହଙ୍ଗା ହୋଇଯିବ ସିଗାରେଟ ଓ ତମାଖୁ। ହୁ ଅନୁସାରେ ତମାଖୁ ଉତ୍ପାଦନ ଗୁଡ଼ିକ ଉପରେ ଅଧିକ ଟ୍ୟାକ୍ସ ଲାଗିବା ଦ୍ୱାରା ତାଙ୍କର ଦାମ ବଢ଼ିବ ଏବଂ ତାକୁ କମ୍ କିଣିବେ। ଭାରତରେ ତମାଖୁ ସହ ଜଡ଼ିତ ରୋଗରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ମୃତ୍ୟୁ ହୋଇଥାଏ। ଅଧିକ ଟ୍ୟାକ୍ସରେ ଏହାର ଉପଲବ୍ଧ ଓ ବ୍ୟବହାର ଉପରେ ପ୍ରଭାବ ପଡ଼ିଥାଏ। ହୁ ଅନୁସାରେ ଅଧିକ ଟ୍ୟାକ୍ସରେ ସରକାର ରାଜସ୍ୱରେ ବୃଦ୍ଧି ହେବ, ଯାହାକୁ ସ୍ୱାସ୍ଥ୍ୟ ଯୋଜନା ଗୁଡ଼ିକ ଉପରେ ଖର୍ଚ୍ଚ କରାଯାଇପାରେ। ମହଙ୍ଗା ତମାଖୁ ଉତ୍ପାଦନ କିଶୋର ଓ ଯୁବବର୍ଗକୁ ଏହାଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିବ। ଅନେକ ଦେଶରେ ଏହି ନୀତି ସଫଳ ରହିଛି। ଆସନ୍ତୁ ଯିବା ପରବର୍ତ୍ତୀ ଖବର ବିଷୟରେ ଜାଣିବା। ବର୍ତ୍ତମାନ ଦେଶରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଟ୍ରାଫିକ୍ ଜାମ୍। ଖରା ବର୍ଷା ଟ୍ରାଫିକ୍ ସିଗ୍ନାଲରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ। ଏହା ଯେ କେବଳ ଭାରତରେ ତାହା ନୁହେଁ, ବିଦେଶରେ ମଧ୍ୟ ପାଲଟିଛି ମୁଣ୍ଡବିନ୍ଧା କାରଣ। ଟ୍ରାଫିକ୍ ସମସ୍ୟାକୁ ଏଡ଼ାଇବାକୁ ଅନେକ ପ୍ରୟାସ କରାଯାଉଛି, କିନ୍ତୁ ଏଥିରେ ମିଳୁନି କୌଣସି ସୁଫଳ। ତେବେ ଥରେ ଚିନ୍ତା କରନ୍ତୁ, ଆପଣ ଟ୍ରାଫିକ୍ ଜାମ୍ରେ ଫସି ଯାଇଛନ୍ତି ଏବଂ ଆପଣଙ୍କ ପାଖରେ ଏକ ଉଡ଼ନ୍ତା ଗାଡ଼ି ଅଛି ଆଉ ଏ ଗାଡ଼ି ଆପଣଙ୍କୁ ଜାମ୍ରୁ ବାହାର କରିପାରିବ। ଭାବିଲେ ସ୍ୱପ୍ନ ପରି ଲାଗୁଥାଇପାରେ, ହେଲେ ଏହି ସ୍ୱପ୍ନ ଏବେ ପୂରଣ ହୋଇପାରିବ, କାରଣ ଆସିଯାଇଛି ଆକାଶରେ ଉଡ଼ୁଥିବା କାର୍, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳୁଛି କି କାରଟି ରାସ୍ତାରେ ଟେକଅପ୍ ନେଉଛି, ଉପରକୁ ଉଠି ଉଡ଼ିବାକୁ ଲାଗୁଛି। ଏହାପରେ ରାସ୍ତାର କିଛି ଦୂରରେ ଛିଡ଼ା ହୋଇଥିବା ଗାଡ଼ି ଉପରେ ଉଡ଼ୁଛି। ଏହାକୁ ପାର କରିବା ପରେ ରାସ୍ତାରେ ଲ୍ୟାଣ୍ଡ କରୁଛି ଏହି କଳା ରଙ୍ଗର କାରଟି। ତେବେ ଏହି କାରଟିକୁ ଆମେରିକୀୟ ଅଟୋ କମ୍ପାନୀ ଉଦ୍ଭାବନ କରିଛି। କାଲିଫର୍ଣ୍ଣିଆର ନିର୍ମିତ କାରଟି ହେଉଛି ଏକ ଇଲେକ୍ଟ୍ରିକ୍ କାର୍। ଆମେରିକୀୟ କମ୍ପାନୀ ଆଲଫେ ଏରୋନଟିକ୍ସ ଆକାଶରେ ଉଡ଼ୁଥିବା କାର୍ ଭିଡ଼ିଓ ଜାରି କରିଛି। କାଲିଫର୍ଣ୍ଣିଆର ଏହି କାର୍ ନିର୍ମାତା ଏହାର ଇଲେକ୍ଟ୍ରିକ୍ କାର୍ ରାସ୍ତାରେ ଅନ୍ୟ ଏକ କାର୍ ଉପରେ ଡେଇଁବାର ଫୁଟେଜ ଜାରି କରିଛି। ଆସନ୍ତୁ ଯିବା ପରବର୍ତ୍ତୀ ଖବର ବିଷୟରେ ଜାଣିବା। ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପର ବିକାଶର ବାଟବଣା। କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକର ଗୌଡ଼ ସରଗୌଡ଼ା ଓ ଭବାନୀପାଟଣା ସରକାରୀ ଆଇଟିଆଇ ନିକଟରେ ଘରୋଇ ଉଦ୍ୟମରେ ଦୁଇଟି ଚିନିକଳ ପ୍ରତିଷ୍ଠା ହୋଇଥିଲା। ଭବାନୀପାଟଣା ଚିନିକଳ 1977ରୁ ବନ୍ଦ ହୋଇଥିବା ବେଳେ ସରଗୁଡ଼ା ଚିନିକଳ 24 ବର୍ଷ ହେଲା ବନ୍ଦ ହୋଇ ଇତିହାସ ପାଲଟିଲାଣି। ଫଳରେ ଜିଲ୍ଲାରେ କୃଷିଭିତ୍ତିକ ଶିଳ୍ପର ବିକାଶ ନେଇ ଯେଉଁ ଲକ୍ଷ୍ୟ ରଖାଯାଇଥିଲା, ତାହା ଏବେ ବାଟବଣା ହୋଇଥିବା ଆଲୋଚନା ହେଉଛି। ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲାର କୃଷି ଓ କୃଷକ ବିକାଶ ନିମନ୍ତେ 1994 ଜୁନାଗଡ଼ ବ୍ଲକର ଗୌଡ଼ସିଗୋଡ଼ାରେ ଜାତୀୟ ରାଜପଥ 26 କଡ଼ରେ କୃଷିଭିତ୍ତିକ ଏକ ଚିନିକଳ ପ୍ରତିଷ୍ଠା କରାଯାଇଥିଲା। ଏହାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ମହାରାଷ୍ଟ୍ର ଏକ କମ୍ପାନୀ ପଶ୍ଚିମ ଓଡ଼ିଶା ସୁଗାର ଓ କେମିକାଲ ଲିମିଟେଡ୍ ଦ୍ୱାରା ଏହା ପରିଚାଳିତ ହେଉଥିଲା। ତେବେ ପରିଚାଳନାଗତ ତ୍ରୁଟି ଯୋଗୁଁ କମ୍ପାନୀ ଦେବାଳିଆ ହେବା ସହ 7 ବର୍ଷ ପରେ ଅର୍ଥାତ୍ 2001ରେ ବନ୍ଦ ହୋଇଯାଇଥିଲା। ଏହାଦ୍ୱାରା ଶତାଧିକ ଲୋକ ଜୀବିକା ହରାଇବା ସହ ଜିଲ୍ଲାର ଆଖୁ ଚାଷ ବିଶେଷ ପ୍ରଭାବିତ ହୋଇଥିଲା। କମ୍ପାନୀରେ ତାଲା ପଡ଼ିବା ଫଳରେ ଚୋରମାନଙ୍କ ଭୂସ୍ୱର୍ଗ ପାଲଟିଥିଲା। ଏଥିରେ ଲାଗିଥିବା ମୂଲ୍ୟବାନ ଜିନିଷ ଚୋରି ହୋଇ ଶ୍ରୀହୀନ ଅବସ୍ଥାରେ ପଡ଼ି ରହିଥିଲା। ଜିଲ୍ଲାରେ ଅର୍ଥନୀତିର ଅଭିବୃଦ୍ଧି ଓ ଯୁବବର୍ଗକୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ବନ୍ଦ ପଡ଼ିଥିବା ଚିନିକଳରେ ଏକକାଳୀନ ତିନୋଟି କୃଷିଭିତ୍ତିକ ଶିଳ୍ପାନୁଷ୍ଠାନ, parboiled rice mill, biomass plant ଓ ଡିଷ୍ଟିଲାରୀ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଘୋଷଣା କରାଯିବା ସହ 2016ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ରାଜ୍ୟର ସରକାରଙ୍କ ଦ୍ୱାରା ଘୋଷିତ ଏହି ଶିଳ୍ପ ପ୍ରକଳ୍ପକୁ ରାଉରକେଲାର ଷ୍ଟାରଲାଇଟ୍ ଏନର୍ଜି ଲିମିଟେଡ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। କମ୍ପାନୀ ଚିନିକଳର 91 ଏକର 48 ଡିସମିଲ ଜମି ଓ ପୁରୁଣା କୋଠାକୁ ନିଜ ମାଲିକାନାରେ ରଖିଥିଲା। ଏହି କମ୍ପାନୀ ଭିତରେ ଇଣ୍ଟିଗ୍ରେଟେଡ୍ ଶସ୍ୟ ଭିତ୍ତିକ ଡିଷ୍ଟିଲାରୀ ସମେତ ଘଣ୍ଟାକୁ 48 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ପାରାବଏଲ୍ଡ ରାଇସ୍ ମିଲ୍ ଓ 3 ମେଗାୱାଟ୍ ଦୁଇଟି ଟର୍ବାଇନ୍ ଯୁକ୍ତ ବାୟୋମାସ୍ ପାୱାର ପ୍ଲାଣ୍ଟ ସ୍ଥାପନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରାଯାଇଥିଲା। ହେଲେ ପୂର୍ବତନ ରାଜ୍ୟ ସରକାର ଉଦାସୀନତା ମନୋଭାବ ଯୋଗୁଁ ଏହି ଷ୍ଟାରଲାଇଟ୍ ଏନର୍ଜି କମ୍ପାନୀ କାମ ଆରମ୍ଭ ହେବା ଦୂରର କଥା, କୌଣସି କାରଣବଶତଃ ମୁହଁ ଫେରାଇବା ସହ ସର୍ଗିଗୁଡ଼ାରେ ଥିବା ପୁରୁଣା ଚିନିକଳ 91 ଏକର 48 ଡିସମିଲ ଜାଗାକୁ ବିକ୍ରି କରି ଚାଲିଛି। ରାଜ୍ୟରେ ମୃଦୁ ଭୂମିକମ୍ପ ଝଟକା, ଥରିଲା ରାଜଧାନୀ ଭୁବନେଶ୍ୱର। ସକାଳ 6ଟା 10 ମିନିଟରେ ଭୂମିକମ୍ପ ଅନୁଭୂତ ହୋଇଛି। ରେକ୍ଟର ସ୍କେଲର ଭୂମିକମ୍ପ ତୀବ୍ରତା ରହିଛି 5.1 ମ୍ୟାଗ୍ନିଚ୍ୟୁଡ୍ରେ ରେକର୍ଡ। ଭୂକମ୍ପ କେନ୍ଦ୍ରସ୍ଥଳ ରହିଛି ବଙ୍ଗୋପସାଗର। ଭାରତ ସମେତ ବାଂଲାଦେଶର ଅନେକ ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଓଡ଼ିଶାରେ ମଧ୍ୟ ଝଟକା ଅନୁଭୂତ ହୋଇଛି। ଭୁବନେଶ୍ୱର, ବାଲେଶ୍ୱର, ପାରାଦୀପ ସମେତ କୋଲକାତାରେ ପ୍ରଭାବ ଅନୁଭୂତ ହୋଇଛି। 2ରୁ 3 ସେକେଣ୍ଡ ଯାଏଁ ଝଟକା ଅନୁଭୂତ ହୋଇଥିବା ସୂଚନା ରହିଛି। ଓଡ଼ିଶା ପୂର୍ବ ଉପକୂଳ 91 କିମି ସମୁଦ୍ର ଭିତରେ କେନ୍ଦ୍ରସ୍ଥଳ ରହିଛି। ପୁରୀଠାରୁ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି 286 କିଲୋମିଟର। ବ୍ରହ୍ମପୁର ଦୂରତା ରହିଛି 394 କିଲୋମିଟର। ସେହିପରି ଭୁବନେଶ୍ୱର ଦୂରତା ରହିଛି 297 କିଲୋମିଟର। ଭୂକମ୍ପ ଝଟକାରେ ଲୋକମାନେ ଭୟଭୀତ ହୋଇଥିବା ଦେଖିବାକୁ ମିଳିଛି। ତେବେ କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କ୍ୟାନ୍ସର ଚିକିତ୍ସା କରାଇଥିବା ରୋଗୀଙ୍କୁ ନେଇ କରାଯାଇଥିବା ଷ୍ଟଡିରେ ବଡ଼ କଥା ସାମ୍ନାକୁ ଆସିଛି। ଗ୍ଲୋବାଲ କ୍ୟାନ୍ସର ଡେଟା ଅନୁସାରେ କ୍ୟାନ୍ସର ଟ୍ରିଟମେଣ୍ଟ ପରେ ମହିଳାଙ୍କ ଜୀବନ ଅଧିକ ବିପଦରେ ଥାଏ। ଆମେରିକାରେ ଚାରି ଜଣ କ୍ୟାନ୍ସର ରୋଗୀଙ୍କ ଭିତରୁ ଜଣେ ପ୍ରାଣ ହରାଉଥିବା ବେଳେ ଚାଇନାରେ ପ୍ରତି ଦୁଇ ଜଣଙ୍କ ଭିତରେ ଜଣଙ୍କ ମୃତ୍ୟୁ ଘଟୁଥିବା ଲନସେଟ୍ ରିଜିଓନାଲ ହେଲ୍ଥ ସାଉଥ୍ ଇଷ୍ଟ ଏସିଆ ଜର୍ନାଲରେ ପ୍ରକାଶ ପାଇଛି। କିନ୍ତୁ Indian Council of Medical Research ICMR study report ଅନୁସାରେ କ୍ୟାନ୍ସର ରୋଗୀ ସଂଖ୍ୟାରେ ଭାରତ ତୃତୀୟ ସ୍ଥାନ ଅଧିକାର କରିଛି। ଭାରତ ଉପରେ ଅଛନ୍ତି ଚାଇନା ଓ ଆମେରିକା। ଆଗାମୀ 20 ବର୍ଷ ମଧ୍ୟରେ ଦେଶରେ କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବ। 20 ବର୍ଷ ଧରି 36 କ୍ୟାନ୍ସରର ଉଭୟ ମହିଳା ଓ ପୁରୁଷଙ୍କୁ ନେଇ ଏହି ଷ୍ଟଡି କରାଯାଇଛି। ମହିଳାଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ଅଧିକ ମାତ୍ରାରେ ହେଉଥିବା ବେଳେ ସର୍ଭିକାଲ କ୍ୟାନ୍ସର ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ କ୍ୟାନ୍ସରରେ ଆକ୍ରାନ୍ତ ହେଉଥିବା ମହିଳାଙ୍କ ଭିତରେ 30%କୁ ବ୍ରେଷ୍ଟ କ୍ୟାନ୍ସର ହେଉଥିବା ବେଳେ ପାଖାପାଖି 24% ଏହି ରୋଗରେ ପ୍ରାଣ ହରାନ୍ତି। ଆସନ୍ତୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେବାଳିଆ ପାକିସ୍ତାନ ଏବେ କର୍ମଚାରୀଙ୍କୁ ଦରମା ଦେଇପାରୁନି। ସରକାର ବଦଳିଗଲା, ମାତ୍ର ଆନ୍ତର୍ଜାତିକ ବଜାରରୁ ପାକିସ୍ତାନକୁ ଆର୍ଥିକ ସାହାଯ୍ୟ ମିଳୁନାହିଁ। ଚୀନ ଉପରେ ଭରସା କରିଥିବା ପାକିସ୍ତାନ, ମାତ୍ର କୌଣସି କାରଣରୁ ପାକିସ୍ତାନକୁ ଟଙ୍କା ଉଧାର ଦେବାକୁ ଚୀନ ରାଜି ହେଉନି। କେମିତି ଟଙ୍କା ରୋଜଗାର କରି ଦେଶ ଚଳାଇବ, ସେ ଚିନ୍ତାରେ ପାକ୍ ସରକାର ଏପରି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାକୁ ଶୁଣିଲେ ନ ହସି ରହିପାରିବେନି ଆପଣ। ଦିନେ ଗ୍ୱାଦର ସହରଟାକୁ ସାଉଦି ଆରବ ଦୁବାଇ ସହର ଭଳି ଚକାଚକ କରିବ ବୋଲି ଚୀନ ଫୁଟାଣି ମାରିଥିଲା। ପାକିସ୍ତାନ ଓ ଚୀନ ମିଳିତ ଭାବେ ବେଲୁଚିସ୍ତାନର ଗ୍ୱାଦର ସହରକୁ ଦୁବାଇ ଭଳି ଅତ୍ୟାଧୁନିକ ସହର ବନାଇବାକୁ ଅଣ୍ଟା ଭିଡ଼ିଥିଲେ। ବର୍ଷରେ ଚୀନ ଗ୍ୱାଦରରେ ସିପିଇସି ଯୋଜନା ଆରମ୍ଭ କଲା, 50 ନିୟୁତ ଡଲାର ଖର୍ଚ୍ଚ କଲା। ଏତେ ଟଙ୍କା ବିନିଯୋଗ କରିବା ପରେ ମଧ୍ୟ ଗ୍ୱାଦର ଚେହେରା ବଦଳିଲାନି। ଗ୍ୱାଦର କଥା ଭାବିଲା ବେଳକୁ ଚୀନ ମୁଣ୍ଡ କାମ କରୁନି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଗ୍ୱାଦର ଚୀନ ନାଗରିକ ଉପରେ ବାରମ୍ବାର ହାମଲା ଚାଲିଛି। ଚୀନରେ ଗଧ ମାଂସ, ହାଡ଼ ଓ ଚମଡ଼ା ଚାହିଦାକୁ ଦୃଷ୍ଟିରେ ରଖି ପାକିସ୍ତାନ ଗ୍ୱାଦରରେ ପ୍ରଥମ କଂସେଇଖାନା ପ୍ରତିଷ୍ଠା କରିବାକୁ ଅଣ୍ଟା ଭିଡ଼ିଛି। କଂସେଇଖାନା କରିବା ବାଟରେ ପାକିସ୍ତାନ ପ୍ରାୟ 70 ଲକ୍ଷ ଡଲାର ଖର୍ଚ୍ଚ କରି ସାରିଲାଣି। କଥା କ'ଣ କି, ଚୀନରେ ବହୁଳ ପ୍ରଚଳିତ ଦେଶୀ ଔଷଧ ତିଆରି କାମରେ ଗଧ ମାଂସ ହାଡ଼ର ବହୁଳ ବ୍ୟବହାର କରାଯାଉଛି। ବିଶେଷ କରି ପୁରୁଷ ଯୌନ କ୍ଷମତା ବଢ଼ାଇବା ପାଇଁ ଉକ୍ତ ଔଷଧ ତିଆରି କରାଯାଏ। ଗ୍ୱାଦର ସ୍ଥିତ ପ୍ରଥମ କଂସେଇଖାନାକୁ ଚାଇନା କମ୍ପାନୀ ହାନଗେଙ୍ଗ ଟ୍ରେଡ୍ କମ୍ପାନୀ ତିଆରି କରିଛି। ପାକିସ୍ତାନରେ ମାଲ ବୋହିବା କାମରେ ଗଧକୁ ନିୟୋଜିତ କରାଯାଉଛି। ଇସଲାମ ଧର୍ମ ଅନୁସାରେ ଗଧକୁ ପବିତ୍ର ବୋଲି ଧରି ନିଆଯାଏ। ନିକଟ ଅତୀତରେ ଚୀନ ସରକାରଙ୍କ ସହିତ ପାକିସ୍ତାନ ସରକାର ଗଧ ଚମଡ଼ା କାରବାର ସମ୍ପର୍କ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି। ଆସନ୍ତୁ, ଏକ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପାକିସ୍ତାନରେ ଆୟୋଜିତ ଚାମ୍ପିୟନ ଟ୍ରଫିକୁ ନେଇ ଆସିଲା ବଡ଼ ଖବର। ଚାମ୍ପିୟନ ଟ୍ରଫିକୁ ହୋଇପାରେ ଆତଙ୍କୀ ଆକ୍ରମଣ। ବିଦେଶୀ କ୍ରିକେଟ ବ୍ୟାଙ୍କ ଅପହରଣ ଯୋଜନା କରିଛି ଆତଙ୍କୀ ସଂଗଠନ ଆଇଏସ୍କେପି। ଏନେଇ ହାଇ ଆଲର୍ଟ ଜାରି କରିଛି ଖୋଦ୍ ପାକିସ୍ତାନ ଗୋଇନ୍ଦା ବିଭାଗ। ଆଇଏସ୍ଆଇଏସ୍ ର ଉପରେ କଡ଼ା ନଜର ରଖାଯାଇଛି। ପାକିସ୍ତାନରେ ଜାରି ଥିବା ଆଇସିସି ଚାମ୍ପିୟନ ଟ୍ରଫି 2025 ଉପରେ ଏକ ବଡ଼ ବିପଦ ଦେଖାଦେଇଛି। ପାକିସ୍ତାନ ଗୋଇନ୍ଦା ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଚାମ୍ପିୟନ ଟ୍ରଫିକୁ ଆତଙ୍କୀ ଆକ୍ରମଣ ନେଇ ଯୋଜନା ଚାଲିଥିବା ଖବର ମିଳିଛି। ଆତଙ୍କୀ ସଂଗଠନ ଆଇଏସ୍କେପି ଗ୍ରୁପ ଏହା ପଛରେ ରହିଥାଇପାରେ ବୋଲି କୁହାଯାଉଛି। ଭାରତୀୟ ଏଜେନ୍ସି ମଧ୍ୟ ବିଦେଶୀ ଏଜେନ୍ସି ଅବଗତ କରାଇଛି। ବିଦେଶ କ୍ରିକେଟ ମାନଙ୍କୁ ଅପହରଣ କିମ୍ବା ଆତଙ୍କୀ ଆକ୍ରମଣ ହେବା ନେଇ ଚର୍ଚ୍ଚା ହେଉଛି। ଆଇଏସ୍କେପି ଇସଲାମିକ ଷ୍ଟେଟ୍ର ଏକ ଗୋଷ୍ଠୀ। ଏମାନେ ବିଶେଷ କରି ପାକିସ୍ତାନ ଓ ଆଫଗାନିସ୍ତାନରେ ସକ୍ରିୟ ଅଛନ୍ତି। ଏବେ ସୁଦ୍ଧା କୌଣସି ସବିଶେଷ ସୂଚନା ମିଳିନାହିଁ। ହେଲେ ଏହି ବିପଦକୁ ଅଣଦେଖା କରାଯାଇ ପାରିବ ନାହିଁ। ସୁରକ୍ଷା ଏଜେନ୍ସି ପାକିସ୍ତାନରେ ହାଇ ଆଲର୍ଟ ଜାରି କରିଛନ୍ତି। ଆସନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।